ଦୀର୍ଘ 11 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଥିବା ମୁଁ ସେଇ ହୃଷିକେଶ ଭୋଇ, ମୁଁ ସେଇ କଳାକାର। ଆଜି ଏଇ ମାଟିରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ମୁଁ ଗର୍ବିତ ଅନୁଭବ ମନେ କରୁଛି।
କୁଜାପାଲି ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଆଜି କୁଜାପାଲି ଗାଁ ତଥା ପାଖଆଖ ଅଞ୍ଚଳ ମଥୁରା ନଗରୀ ପାଲଟିଛେ। ଏখানে ମହାରାଜ କଂସଙ୍କର ରାଜନୀତି ଚାଲିছে। ଆପଣ ଦେଖିପାରୁଥିବେ, ମହାରାଜ କଂସ ମଥୁରା ନଗରୀ ପରିକ୍ରମା କରୁଛନ୍ତି।
ଆଜି ଏଇ ଗୋଡ଼ଭଙ୍ଗା ଅଞ୍ଚଳର କୁଜାପାଲି ଗ୍ରାମରେ ଚାଲିଛି ସେଇ ଭଗବତ ବାସୁଦେବାୟ ନମଃ ଭାଗବତ ମନ୍ଦିର ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ଯାହାକି ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କ୍ଳାନ୍ତ ପରିଶ୍ରମରେ ଆଜି ପ୍ରତିଷ୍ଠା ହୋଇପାରୁଛି ଏଇ ଭବ୍ୟ ମନ୍ଦିର। ଏଥିପାଇଁ ହଜାର ହଜାର ମା ଭଉଣୀ ଭକ୍ତଙ୍କର ଏଇଠି ଭିଡ଼ ଚାଲିଛି। ଅତି ଆନନ୍ଦର ସହିତ ଭଗବାନ ସେଇ ବାସୁଦେବଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏଥିପାଇଁ ମତେ ବହୁତ ଆନନ୍ଦିତ ଲାଗୁଛି ଏବଂ ଏଇ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଅତିଥିମାନଙ୍କୁ ଅତିଥି ଦେବ ଭବ ଭାବି ସମସ୍ତେ ଲାଗି ପଡିଛନ୍ତି। ସୁନ୍ଦର ଭାବରେ ସୁରୁଖୁରୁ ଭାବରେ ଚାଲିଛି ତାଙ୍କର ସେବା ଅର୍ଚ୍ଚନା। ଏଥିପାଇଁ ମଥୁରା ନଗରୀରେ ପରିଣତ ହୋଇଛି କୁଜାପାଲି ଗ୍ରାମ। ଆଉ ମୁଁ ଶ୍ରୀଯୁକ୍ତ ହୃଷିକେଶ ଭୋଇ, ଯେ କି ଓଡ଼ିଆ ଚଳଚ୍ଚିତ୍ର, ଇଂରାଜୀ ଚଳଚ୍ଚିତ୍ର, ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଛି। ଦୀର୍ଘ 11 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଥିବା ମୁଁ ସେଇ ହୃଷିକେଶ ଭୋଇ, ମୁଁ ସେଇ କଳାକାର। ଆଜି ଏଇ ମାଟିରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ମୁଁ ଗର୍ବିତ ଅନୁଭବ ମନେ କରୁଛି ଏବଂ ସେଇ ବାସୁଦେବଙ୍କର ଆଶୀର୍ବାଦ ଲାଭ କରି ଏଇ ଜନସାଧାରଣ ସମସ୍ତେ କୁଶଳରେ ରୁହନ୍ତୁ ବୋଲି ଏ ହେଉଛି ମୋର ପ୍ରାର୍ଥନା।
ମହାରାଜ, ଆଜିର କାର୍ଯ୍ୟକ୍ରମ?
ଆଜି ଗୋଟି ଗୋଟି କରି ଷୋଳପୁତ୍ର କରିଛି ବିନାଶ। ଅଷ୍ଟମ ଗର୍ଭର ସନ୍ତାନ ଭୂମିଷ୍ଠ ହେଲା ମାତ୍ରକେ ପୁତନା ସୁନ୍ଦରୀ ସହିତ ଷଡ଼ମଲ୍ଲ କରିଛି ପ୍ରେରଣା ମୋହି। ଗୁପ୍ତଚର ମୁଖ ପାଇନି ସମ୍ବାଦ, ସମସ୍ତେ ନିଧନ ହୋଇଯାଇଛନ୍ତି ସେଇ କୃଷ୍ଣ ବଳରାମଙ୍କ ହସ୍ତରେ। ଏଥିପାଇଁ ଯିଏକି ମୋର ଯଜ୍ଞ ଅଶ୍ୱକୁ ବନ୍ଦୀ କରି ରଖିଛି, ସେଇ ଜରାସଣ୍ଢ ମଗଧରାଜ ଆଜି ତାରି ଉପରକୁ ଆକ୍ରମଣ ହେବ। ତାରି କନ୍ୟା ସନ୍ତାନକୁ ଆଜି ମୋରି ଗୃହିଣୀ ଭାବରେ ଦିଗ୍ବିଜୟ କରି ଘେନି ଆସିବି। ତା ସହିତ ରଙ୍ଗ ସଭାର ଆୟୋଜନ, ଅନେକ ପଡ଼ୋଶୀ ରାଜ୍ୟର ରାଜନ୍ୟ ବର୍ଗ ଆସିବେ ରଙ୍ଗ ସଭା ପାଇଁ। ରଙ୍ଗ ସଭାରେ କିଏ କାହାର ସାମର୍ଥ୍ୟ କେତେ ଅଛି, ତାର ଶକ୍ତି ଦେଖାଇ ଛୁଟିଯିବେ ଗୋପନଗ୍ର। ତାପରେ ଶତ୍ରୁକୁ କରିବେ ନିଧନ। ଏକ ଛତ୍ର ଶାସନ କରିବ ଏଇ ଧରାଧାମେ ତ୍ରିପୁର ବିଜୟୀ ମହାରାଜା କଂସ। ଏ ହେଉଛି ମହାରାଜା କଂସର ଅଟଳ ପ୍ରତିଜ୍ଞା।
ଧନ୍ୟବାଦ ମହାରାଜ। ଆମେ କଥା ହଉଥିଲା ମହାରାଜ କଂସ ଆଜି ସେଇ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ ତାଙ୍କର ଯୋଜନା କରିଛନ୍ତି, ସେଇ ଯୋଜନାରେ ସେ ଅଛନ୍ ବର୍ତ୍ତମାନ। ଆଉ ମହାରାଜ ଯାଉଛନ୍ତି ଇହାଚିନି ସେଇ ସଭାକୁ। ଆଉ ବର୍ତ୍ତମାନ ଆମେ କଥା ହେମା, ବର୍ତ୍ତମାନ କଥା ହେମା କୁଜାପାଲି ଗ୍ରାମବାସୀ। ବର୍ତ୍ତମାନ ଇହାଚିନି ମଥୁରା ନଗରୀ ପାଲଟି ଯାଇଛେ। କୁଜାପାଲି ଗାଁଟା ପୁରା ମଥୁରା ନଗରୀ ପାଲଟି ଯାଇଛେ। ଏଠାନେ ଦେଖମା ମହାରାଜଙ୍କର ମଥୁରା ନଗରୀରେ କେନ୍ତା ପ୍ରକାରେ ଜନ ଅରଣ୍ୟ ଆଉ ଇନ ଲୋକଙ୍କର ଆଗ୍ରହ କେନ୍ତା ରହିଛେ। ଆସୁନ କଥା ହେମା, ଟିକେ ଜାନମା। ଏଠାନେ ଆମର ଆଉ ମଧ୍ୟ ଅଛନ୍ ମହାରାଜଙ୍କର ସୈନ୍ୟ ସାମନ୍ତ ଟିକେ।
ଅଟେ ମୁହିଁ ମଥୁରା କଟକର ପ୍ରଥମ ସେନାପତି ହଂସଧ୍ୱଜ। ଯାହାରି ଚକ୍ଷୁତ ଇଙ୍ଗିତ ମାତ୍ରକେ ସୂର୍ଯ୍ୟ ଚନ୍ଦ୍ର ତାରା 49 ବାୟୁ ହୋଇଯାଏ ସ୍ତମ୍ଭୀଭୂତ। ଯାରି ଅସ୍ତ୍ର ଚାଳନାରେ ବହିଯାଏ ରକ୍ତର ମହାନଦୀ। ମୁଁ ସେଇ ଅଟେ ପ୍ରଥମ ସେନାପତି ହଂସଧ୍ୱଜ। ଯଜ୍ଞ କୁଣ୍ଡେ ଘୃତ ଦେଲେ ଅଗ୍ନି ସିନା ହୁ ହୋଇ ଜଳେ, ସେଥିରେ ଝାସ ଦିଅନ୍ତି କୀଟ ପତଙ୍ଗ। ଆଉ ସେଇ କୀଟ ପତଙ୍ଗ ହଉଛନ୍ତି ସେହି ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ। ଆଉ ସେଇ ହୁ ହୁ ହେଇ ଜଳୁଥିବା ଅଗ୍ନିଶିଖା ହେଉଛି ସ୍ୱୟଂ ମହାରାଜଙ୍କ ଅଗ୍ରଗଣ୍ୟ ପ୍ରଧାନ ସେନାପତି ହଂସଧ୍ୱଜ। ଓ କୃଷ୍ଣ, ଓ ବଳରାମ, ରଣାଙ୍ଗନ ହେଲେ ଅବତୀର୍ଣ୍ଣ, ଜଣାଯିବ ସଭା ଶେଷେ ବିଜୟୀ ହେବ କିଏ, ନା ସେଇ କୃଷ୍ଣ ବଳରାମ ନା ଏଇ ହଂସଧ୍ୱଜ ସେନାପତି। ୟା।
ଧନ୍ୟବାଦ ଆଜ୍ଞା। ଆସୁନ୍, କୁଜାପାଲି ଗାଁ ଯେନ୍ଟା ମଥୁରା ନଗରୀ ପାଲଟି ଯାଇଛେ, ଇ ମଥୁରା ନଗରୀର ଅଧିବାସୀ ଗ୍ରାମବାସୀ ବୃନ୍ଦ କାଣା କହୁଛନ୍, ଇନ କମିଟି ମେମ୍ବର ମଧ୍ୟ ଅଛନ୍, ଟିକେ ଆସୁନ୍ କଥା ହେମା, କଥା ହେମା ଟିକେ। ଆଜ୍ଞା, ଟିକେ କହିବେ କେନ୍ତା ଲାଗୁଛେ ଆଜି କୁଜାପାଲି ଗାଁ ପୁରା ମଥୁରା ନଗରୀ ପାଲଟି ଯାଇଛେ?
ଏଇଟା ତ ବହୁତ ବଢିଆ ଲାଗୁଛେ। ଏଇଟା ହଉଛି ଆଜି ହଉଛି ଦ୍ୱିତୀୟ ରଜନୀ। ଆଜି କଂସ ତାର ସେ ଛୁଆମାନଙ୍କୁ, କୃଷ୍ଣ ଛୁଆମାନଙ୍କୁ ସମସ୍ତଙ୍କୁ ବଧ କରବା, ଏତ୍କି କହେମି ଆଉ।
ଆଜ୍ଞା, କାଣା କହିବେ?
ଆମକୁ ସମସ୍ତଙ୍କୁ ବହୁତ ବଢିଆ ଲାଗୁଛେ।
ଆଜି କୁଜାପାଲି ଗାଁ ମଥୁରା ନଗରୀ ପାଲଟି ଯାଇଛେ। ମହାରାଜ କଂସଙ୍କର ତାର ମାନେ ଆଦେଶରେ ଥରହର ହଉଛେ ମଥୁରା ନଗରୀ। ଆଉ ଇନ ସତ୍ୟର ଜୟ ହେବା ବୋଲିକରି କଂସ ମଧ୍ୟ ଧରାପୃଷ୍ଠରୁ ତାର ମାନେ 33 କୋଟି ଦେବାଦେବୀ ଆସିଛନ୍ କୁଜାପାଲି ଗାଁ କେ। ଏখানে ଯଜ୍ଞ ମଣ୍ଡପ ଚାଲିଛେ, କୃଷ୍ଣ ଭଗବାନଙ୍କର ତାର ମାନେ ପୂଜା ପାଠ ଚାଲିଛେ, କାଣା କହିବେ?
ହଁ, କୃଷ୍ଣ ଭଗବାନଙ୍କ ପୂଜା ପାଠ ଚାଲିଛେ, ଆମର ମନ୍ଦିର ପ୍ରତିଷ୍ଠା ଚାଲିଛେ, କଂସଙ୍କ ରାଜୁତି ଚାଲିଛେ ଏହାନି ବର୍ତ୍ତମାନ। ଆଉ ଆମେ ସମସ୍ତେ ଚାହେଁସୁ କି ସବୁବେଲେ ଧର୍ମର ଜୟ ହଉ, ଅଧର୍ମର ନାଶ ହଉ, ଆରୁ ସବୁ ଠିକ ଠାକରେ ଚାଲିଛେ।
ଧନ୍ୟବାଦ। ଆପଣ ଗୋଡ଼ଭଗା ନିଉଜ୍ ସହିତ ଯୋଡ଼ି ରହୁନ୍। ଆଜି 19ରୁ 23 ତାରିଖ ପର୍ଯ୍ୟନ୍ତ ହେବାର୍କେ ଯାଉଥିବାର ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଯେନ୍ଟା ଆମେ ଆପଣଙ୍କ ସାମ୍ନାରେ ଠିଆ ହେଇଛୁ। ଆପଣ ଆସୁନ୍ ଦେଖମା କୁଜାପାଲି ଭାଗବତ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଯେନ୍ ମନ୍ଦିର ପ୍ରତିଷ୍ଠା ହେବାର୍କେ ଯାଉଛେ, ଚିକ୍ ଚିକ୍ କରୁଛେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଖେଳାରେ ଆଜିର ଏଇ କୁଜାପାଲି ଗାଁ ଦେଖୁନ୍ କେନ୍ତା ପ୍ରକାରରେ ହେଇଛେ। ଇ ଜାଗାରେ ବହୁତ ଶୀଘ୍ର ତାମାନେ ପ୍ରତିଷ୍ଠା ହେଇ ସାରିଲା ପରେ ଏଇ କୁଜାପାଲି ଗାଁକେ ଆସୁନ୍ ଆଉର୍ ଇ କାର୍ଯ୍ୟକ୍ରମରେ ଇ ଶୁଭ କାର୍ଯ୍ୟରେ ଯୋଗଦାନ ଦଉନ୍। ଆଉର୍ ଯଦି ନାଇଁ ପହଞ୍ଚି ପାରୁଛନ୍, ଗୋଡ଼ଭଗା ନିଉଜ୍ ଚ୍ୟାନେଲ ସହିତ ଯୋଡ଼ି ରହୁନ୍। ଆମେ ସବୁବେଳେ ସିଧା ପ୍ରସାରଣ କରୁଛୁଁ, ଲାଇଭ୍ ଟେଲିକାଷ୍ଟ କରୁଛୁଁ। ଧନ୍ୟବାଦ।